ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କରୋନା ମହାମାରୀ ଏବଂ ଲକଡାଉନ ଓ ସଟ୍ଡାଉନର ପ୍ରଭାବ ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଥିବା ବେଳେ ବର୍ତ୍ତମାନ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ ହୋଇଛି। ଏହି ତୈଳ ଦର ଓ ଅନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧିକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନବନିର୍ମିତ ଛାତ୍ର ସଂଗଠନ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦିଆଯାଇଛି।
ମୋ ନାଁ ହେଉଛି MD Mozammil Akhtar. ଆଉ ଆମେ ଆଜି ପେଟ୍ରୋଲ ପମ୍ପ, SP ପେଟ୍ରୋଲ ପମ୍ପ ଆମ ଆଡ଼ିରେ ବନ୍ଦ କରିଛୁ ଏଥିପାଇଁ କି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଆମର ପ୍ରଚାର ହେଇଥିଲା କି ଗତ 13 ତାରିଖରେ ଆମେ ପେଟ୍ରୋଲ ପମ୍ପ ବନ୍ଦ କରିମୁ। କାହିଁକି ନା ସରକାର ଯାହା ଏବେ ଦର ହେଉଛି, ପେଟ୍ରୋଲ ହଉ କି ତେଲ ହଉ, ଖାଇବା ଇତ୍ୟାଦି ଯାହା ବି ହଉ, ଆଜିକାଲି ଏତେ ଦର ବଢ଼ୁଛି ଯାହାକି ଆମେ ଚଳିପାରୁନୁ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ ଯଦି 100 ଟଙ୍କାରେ ତେଲ ପକେଇବ, ସେ ବେପାର ପାଇଁ ଯିବ, କେତେ ପଇସା ରୋଜଗାର କରିବ, କେତେ ପଇସା ବଞ୍ଚିବ? ସେଇଥିପାଇଁ ଆମେ ଆଜି ନବନିର୍ମାଣ ଛାତ୍ର ସଂଗଠନ ଗୋଟେ ନିଷ୍ପତ୍ତି ନେଇଥିଲୁ କି ଆଜି ଗୋଟେ ଷ୍ଟ୍ରାଇକ୍ କରିବୁ। କାହିଁକି ନା ଆମେ ଗରିବ ଲୋକ, ମିଡ଼ିଲ୍ ଫ୍ୟାମିଲି, ଏମିତି ବହୁତ ଲୋକ ଅଛନ୍ତି ଯେ ସମାଜରେ ବଞ୍ଚୁଛନ୍ତି। ଏବେ ଏ ଯେଉଁ କରୋନା ମହାମାରୀ ଚାଲିଛି, ସେଟା ଯାହା ଭାଇରସ୍ ଅଛି, ତାଠାରୁ ବେଶୀ ଏଟା ଭାଇରସ୍ ଚାଲିଛି, ଯାହାକି ପେଟ୍ରୋଲ ଦର ବୃଦ୍ଧି ହେଉଛି, ଗ୍ୟାସ୍ ଦର ହେଉଛି, ଖାଇବା ତେଲ, ଏମିତି ଯାହାକି ଅନ୍ୟାନ୍ୟ। ଆମେ କରୋନାରେ ଘରେ ବସିଛୁ, ପେଟ୍ରୋଲ ହେଲାଣି 102 ଛୁଇଁଲାଣି, ଆମେ ଆଜି କ'ଣ କରିବୁ? ସେଇଥିପାଇଁ ଆମେ ସରକାରକୁ ଅନୁରୋଧ ଆପତ୍ତି ଦେଉଥିଲି କି କ'ଣ ଗୋଟେ ନିଷ୍ପତ୍ତି କରନ୍ତୁ ଆମ। ଆଉ ତାପରେ
ଆଜି ଯଦି ଏଇଟା ଯଦି ଆପଣଙ୍କର ଯୋଉ ଷ୍ଟ୍ରାଇକ୍ କରିଛନ୍ତି, ପେଟ୍ରୋଲ ପମ୍ପ ବନ୍ଦ କରିଛନ୍ତି, ଯଦି ସରକାର ଏ ଦାବି ଯଦି ନ ଶୁଣନ୍ତି, କ'ଣ କରିବେ ଆଗକୁ?
ଆମେ ପୁଣି ଧାରଣା କରିମୁ, ଏମିତି ଜୋରଦାର ଲଢ଼େଇ ହବ। ଯେହେତୁ ଆମେ କାହିଁକି ନା ଆମେ ସରକାର ସହିତ ଲଢୁ କି ଆମେ ଥାନା ଯାଉ, ଜେଲ୍ ଯାଉ, ଯୋଉଠି ଆମକୁ ନିଆଯାଉ ଆମେ ଯିବୁ। କାହିଁକି ନା ଆମେ ଆୱାଜ ଉଠେଇବୁ। ଆମେ ହଉଛୁ ଦେଶର ନାଗରିକ। ଆମକୁ କେହି ସରକାର ଯାହା କରୁଛନ୍ତି ସେ ଆମକୁ, ଆମେ ଯେହେତୁ ସବୁଥିରେ ଟ୍ୟାକ୍ସ ଦଉଛୁ, କାହିଁକି ନା ଖାଲି ପେଟ୍ରୋଲ ବୃଦ୍ଧି ନୁହେଁ, ଜେନେରାଲ ଯୋଉ ଛୋଟ ଜିନିଷ ନିଅ, ବଡ଼ ଜିନିଷ ନିଅ, ଯାହା ବି ନିଅ, ସବୁରେ GST ଆମେ ଦଉଛୁ। ଯେହେତୁ ଆମକୁ ଏବେ ପେଟ୍ରୋଲ ଦର ଏତେ ହେଇଯାଇଛି, ଆମେ ଗୋଟେ ଜେନେରାଲ ଲୋକ ଗୋଟେ 100 ଟଙ୍କାର ତେଲ ପକେଇକି ଆମେ ଚାଲିପାରୁନୁ। 5 କିଲୋମିଟର ଯିବା ପାଇଁ ଆମର ସାଇକେଲ ନେଇକି ଯିବା ପାଇଁ ପଡୁଛି, ସେତିକି ଇନକମ୍ ନାହିଁ। ସେଇଥିପାଇଁ ସରକାରକୁ ଅନୁରୋଧ ଅଛି। କରୋନା ଇନକମ୍, ଏବେ କରୋନା ଯାହା ଚାଲିଛି ଆପଣ ତ ଜାଣିଛନ୍ତି, କରୋନା ମହାମାରୀରେ ଇନକମ୍ ହିଁ ନାହିଁ। ଇନକମ୍ ନାହିଁ ଯେହେତୁ ଆମକୁ ପେଟ୍ରୋଲ ଏତେ ଦର, ଯାହାକି ଗୋଟେ ଯାଇପାରୁନୁ କୋଉଠି। ଖାଇବା ପାଇଁ ବି ଗୋଟେ ଭେଜିଟେବୁଲ ଆଣିବା ପାଇଁ ବି ଗାଡ଼ି ଦରକାର କି ତେଲ ସେ ବି ନାହିଁ। ଖାଇବା ତେଲ ସେ ବି ହେଇଗଲାଣି 100 150 ଛୁଇଁଲାଣି। ଗୋଟେ ରୁଚି ଗୋଲ୍ଡ ବହୁତ ଦର ଅଛି ଏମିତି ଗଭର୍ଣ୍ଣମେଣ୍ଟର।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।